ଆଜି ଆମର ମାଛ ହେଉଛି। ଆମ ଗାଁକୁ ଗୋଟେ ମାଛ ଦୋକାନୀ ଆସିଥିଲା, ସେଇଠି ଆମର ମାଛ ରଖିଛନ୍ତି। ବୋଉ, ଇଏ କି ମାଛ?
ରୋହି ଆଉ ହେଉଛି ଏଇଟା ହେଉଛି ରୋହି।
ରୋହି ଭାକୁର।
ଏଇଟା ହେଉଛି ଭାକୁର, ଏଇଟା ହେଉଛି ରୋହି।
ରୋହି। ଏଇଠି ରୋଷେଇ କରିବି, ସେଇଥିପାଇଁ ମୁଁ ଚୁଲି ବିଛାଇଛି। ଆମ ମିନୁ ଠାକୁର ପୂଜା କରୁଛି। ଦେଖିବା, ବୋଉ ମାଛ କାଟିଲେଣି। ହେଇଗଲାଣି, ଏବେ ମାଛ ଛାଡ଼ିବା। ମାଛ କିନ୍ତୁ ହେଇଗଲାଣି। ଭଜା ପୁରା ଠିକ୍ ହେଇଯାଇଛି। ପୁରା ମାଛ ଭଜା ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ହେଇଗଲାଣି, ଏବେ ବାହାର କରିଦେବା। ନାଡ଼ି ଆଳୁ, ଏଠି ମାଛ ହେଇଯିବ। ନାଡ଼ି ପ୍ରଥମେ ମୁଁ ନାଡ଼ି କାଟିଲିଣି। ପୋଇ ନାଡ଼ି। ମାଛ ଭଜା ତ ସରିଗଲା। ତେଲ ଗରମ ହେଇଯାଇଛି, ପିଆଜ ପକେଇବା। ପିଆଜ ଏମିତି ଟିକେ କରିଦେବା, ସାଙ୍ଗେ ସାଙ୍ଗେ ସିଝିଯିବ। ପିଆଜ ହେଇଗଲାଣି, ଦୁଇଟା ଭୃସଙ୍ଗ ପତ୍ର ପକେଇବା। ପିଆଜ ହେଇଗଲାଣି, ମସଲା ପକେଇବା। ଜିରା, ଲଙ୍କା, ଅଦା, ରସୁଣ। ଆମ ମିନୁ ଆଜି କଞ୍ଚା ଲଙ୍କା ବାଟି ଆଣିଛି। ମାଛରେ ଆମର କଞ୍ଚା ଲଙ୍କା ବଟା ଦିଆ ଭାରି ଟେଷ୍ଟି ମାଛ ତରକାରୀ। ଦେଖ, ମସଲା ହେଇ ଆସିଲାଣି। ମୁଁ ଏବେ ଖଡ଼ଗପୁର ମସଲା ଚାମଚେ ନେଉଛି କଲର୍ ପାଇଁ। ଅଳ୍ପ କିଛି ପାଣି ଦେବି ମସଲା ସିଝିବା ପାଇଁ। ଭଲ ଭାବରେ ତାକୁ ଘୋଡ଼େଇ ଦେବା। ମସଲା ହେଇଗଲାଣି। ମୁଁ ଏବେ ଆଳୁ କାଟିବି, ନାଡ଼ି ଆଳୁ କାଟି ଦେଇଛି। ଟିକେ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଚାମଚ। ଭଲ ଭାବରେ ଟିକେ ଏବେ ଢାଙ୍କି ଦେବା, ସାଙ୍ଗେ ସାଙ୍ଗେ ଆଳୁ ସିଝିଯିବ, ଆଳୁ ନାଡ଼ି। ଦେଖିବା, ଢାଙ୍କି ଦେଇଦେବା, ମଝିରେ ମଝିରେ ଲାଗିଯିବ। ଦେଖ, ନାଡ଼ି ଆଳୁ ଭଲ ଭାବରେ କଷି ହେଇଗଲାଣି, ଏବେ ପାଣି ଦେବା। ଅଳ୍ପ ପାଣି ଦେବା ଯେ ତରକାରୀ ପାଇଁ। ବାସ୍, ତରକାରୀ ଫୁଟିଗଲାଣି, ଏବେ ମାଛ ଛାଡ଼ିବା। ମାଛ ତ ପକେଇଦେଲେ, ଆଉ ଅଳ୍ପ ସମୟ ଛାଡ଼ିଦେବା, ତରକାରୀ ଫୁଟିଗଲେ ହେଇଯିବ ଆମ ମାଛ ତରକାରୀ। ଟିକେ ଡାଙ୍ଗେଇ ଦେବା। ପ୍ରସ୍ତୁତ ହେଇଗଲା ଆମ ମାଛ ତରକାରୀ। ଆମ ମାଛ ତରକାରୀ ଏବେ ଓହ୍ଲେଇ ବସେଇବା। ମାଛ ତରକାରୀ ଖାଇବ ଧନ, ମାଛ ତରକାରୀ ଖାଇବ, ଭାତ ମାଛ। ସେଥିପାଇଁ ମୁଁ ମାଛ ତରକାରୀ ବାଢ଼ିଲିନି ତା ପାଇଁ। ଖାଇବ ପା, ଖାଇବ।
ମାଛ ତରକାରୀ ଟିକେ।